ଆକାଶ, କେମିତି ଫିଲ୍ ଲାଗୁଛି? ରେଡି ତ? ଓ ବାଟ ମଝି ଆମ ପିପିଲି କ୍ରସ୍ କଲୁଣି, କେମିତି ଖୁସି ଲାଗୁଛି? ମୋମେଣ୍ଟଟା କେମିତି ଲାଗୁଛି? ଖୁସି ତ? ମୋମେଣ୍ଟଟା କେମିତି ଲାଗୁଛି? ମାହୋଲଟା କେମିତି ଅଛି? ରେଡି ତ? ଜୟ ଜଗନ୍ନାଥ। ଚାଲୁ ଗାଡି ଚାଲୁ ଆଗକୁ। ଦେଖୁଛନ୍ତି, ମୁଁ ଆଉ ମୋ ସାଙ୍ଗ ମିଶିକି ସବୁ ଚାଲିଛୁ। ତାଙ୍କ ଗାଡି ବି ଚାଲିଛି, ଆମ ଗାଡି ବି ଚାଲିଛି। ଆକାଶ, ରେଡି ତ? ଆସୁ ଆସୁ ଆମ ଗାଡ଼ି ଉଠିଗଲା ଚା ପିଇବା ପାଖରେ। ଦେଖନ୍ତୁ, ଗୋଟେ ଷ୍ଟଲରେ ଆମେ ରହିଗଲୁ। ଏଇଠୁ ଭୁବନେଶ୍ୱରରୁ ମାତ୍ର ପଳେଇ ଆସିଲୁ 18 କିଲୋମିଟର, ଏଇଠୁ ମାତ୍ର 42 କିଲୋମିଟର ରହିଲା ପୁରୀ। ଆମେ ଦେଖନ୍ତୁ ଚା ଗୋଟେ ଗୋଟେ ମାରିକି ପୁଣି ଆଗକୁ ବଢ଼ିବୁ, ପୁଣି ଆପଣମାନଙ୍କୁ ନେଇକି ଯିବୁ। ଚାଲନ୍ତୁ, ପୁଣି ଆଗକୁ ଯିବା, ଏନ୍ଜୟ କରିବା। କ'ଣ କହୁଛ? ଜୟ ଜଗନ୍ନାଥ। ହାଇ କରିଦିଅ। ଜୟ ଜଗନ୍ନାଥ। କେମିତି ଏନ୍ଜୟ ଲାଗୁଛି?
ବହୁତ ଭଲ ଲାଗୁଛି ସାର୍।
ଆମେ ପହଞ୍ଚିଗଲୁ ବାଟ ମଙ୍ଗଳା ଦେଇକି ଗଲୁ। ପୁରା ରାତି ହେଇଛି, ସେଥିପାଇଁ ବନ୍ଦ ଅଛି। ଫାଇନାଲି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ମଣ୍ଡପ, 1.3 କିଲୋମିଟର। ଦେଖନ୍ତୁ, ଅଠରନଳା ପୁରା ପହଞ୍ଚିଗଲୁ। ଦେଖନ୍ତୁ, ଅଠରନଳା ଆମେ କ୍ରସ୍ କରୁଛୁ। ଏଠି ଅଠରନଳା ପୁରା। ଏପଟେ ଦେଖନ୍ତୁ ଅଠରନଳା। ଫାଇନାଲି ଯେହେତୁ ମନ୍ଦିର ବର୍ତ୍ତମାନ ଖୋଲା ହେଇନି, ପହଡ଼ ପଡ଼ିଛି, ଆମେ ସମୁଦ୍ର କୂଳକୁ ଟିକେ ଏନ୍ଜୟ କରିବାକୁ ଆସିଲୁ। ଚାଲନ୍ତୁ, ସମୁଦ୍ର କୂଳ ଏନ୍ଜୟ କରିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀ ସମୁଦ୍ର କୂଳରେ। ଦେଖନ୍ତୁ, ମୋମେଣ୍ଟଟା ବୁଲେଇ ଦେଖେଇବି କେମିତି ହେଇଛି। ଆଉ ଆମେ ତ ଆସି ପହଞ୍ଚି ଯାଇଛୁ। ଆମ ସାଙ୍ଗମାନେ ଆଉ 2 ଜଣ ମୋ ସହିତ ଆସିଛନ୍ତି। ଆମେ ମିଶିକି ବୁଲିବୁ ବର୍ତ୍ତମାନ, ଏନ୍ଜୟ କରିବୁ। ତାପରେ ବାହାରିବୁ ପୁରୀ ମନ୍ଦିର, ମଙ୍ଗଳ ଆରତୀ ଦର୍ଶନ କରିବୁ। ତାପରେ ଆପଣମାନଙ୍କୁ ଦେଖେଇବି ସବୁ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ଯିବା ଆମେ ଘରକୁ। ଆଉ ଚାଲ, ଏନ୍ଜୟ। ଜୟ ଜଗନ୍ନାଥ। ଆକାଶ।
ଆଜ୍ଞା ସାର୍।
ସାମନେ।
ଜୟ ଜଗନ୍ନାଥ। ମୁଁ ଯାଇଥିଲି ସି ବିଚ୍ ପାଖକୁ, ସି ବିଚ୍ ପାଖରୁ ଆସିଲି। ମନ୍ଦିର ସାମ୍ନାରେ ଦେଖନ୍ତୁ, ମୁଁ ଯିବି ଆଉ ମନ୍ଦିର ଦର୍ଶନ କରିବି ଆଉ ସାଙ୍ଗମାନେ। ଜୟ ଜଗନ୍ନାଥ ମହାପ୍ରଭୁ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତୁ, ଏହା ମୋର ଆଶା ଓ ଆକାଂକ୍ଷା। ମୁଁ ତ ବୁଲେଇକି ଆପଣଙ୍କୁ ଦେଖେଇଲି, ସାରା ମନ୍ଦିରକୁ ଆପଣମାନେ ଦେଖିଲେ। ଭଗବାନଙ୍କ ଯୋଉ ମାନସିକ ରଖିଛନ୍ତି ସବୁ ପୂରଣ ହେଇଛି। ପ୍ରଭୁ ଜଗନ୍ନାଥ ମନ୍ଦିର ଭିତରେ କେତେ ଦେଉଳ ଭିତରେ ପୂଜା ପାଉଛନ୍ତି, ଆମେ ତ ତାହା ଦେଖେଇଲୁ। ତେଣୁକରି ମନ୍ଦିର ଭିତରକୁ ତ ଫୋନ୍ ଏଲାଉ କରାଯାଉନି, ତେଣୁକରି ବାହାର ପାର୍ଶ୍ୱରୁ ମୁଁ ଯାହା ଦେଖେଇଲି ଆପଣମାନେ ତ ଦେଖିଥିବେ। ତେଣୁକରି ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହବ ଆଗାମୀ ବ୍ଲଗ୍ରେ। ସେଥିପାଇଁ ଲଭ୍ you, Jay Jagannath.